ଉଦିତ ବାହାରିଛି, ଆଗାମୀ ଦିନରେ ଲଢେଇ ଆଗକୁ ଆଗକୁ ଜାରି ରହିବ।
ଗୋଟେ ନିର୍ଦ୍ଦୋଷ ପିଲା ଉଦିତ ପ୍ରଧାନ।
ଛାତ୍ର ଯୁବ ମାନଙ୍କ ସ୍ୱର ସାରା ଓଡ଼ିଶାରେ ଟାଣ ହବ, ଶାଣିତ ହବ। ଏ ଯୋଉ ତାନାଶାହୀ ବିଜେପି ସରକାର ବିରୁଦ୍ଧରେ ପୁଣି ଥରେ ସଡ଼କରେ ଲଢିବ ଉଦିତ ପ୍ରଧାନ।
କିଛି ନାହିଁ। ସେ ଭଉଣୀ ଯଦି ମୋ ନାଁରେ ଆଲିଗେସନ ଦେଲେ, ପୋଲିସର ଦାୟିତ୍ୱ ଇନଭେଷ୍ଟିଗେସନ କରିବା। ଇନଭେଷ୍ଟିଗେସନ ଯଦି କଲେ, ସେ ଭଉଣୀ ଦେଲେ ଯେ 4 ମାସ ତଳର ଘଟଣା। 4 ମାସ ତଳେ ଯଦି ଯୋଉ ହୋଟେଲ ନା କହିଲେ, ସେ ହୋଟେଲର ସିସିଟିଭି ହଉ, ରେଜିଷ୍ଟ୍ରିଆର ହଉ, ସେଇଗୁଡ଼ା ବି କିଛି ଦେଖିଲେନି। ଖାଲି ଝିଅର ମତେ ଫରୱାର୍ଡ କଲା ବେଳେ କହିଲେ ଝିଅର ଷ୍ଟେଟମେଣ୍ଟ is enough. କଣ ଏଇଟା ନ୍ୟାୟ ଆମର ଏଇଠି ଗଣତନ୍ତ୍ର ହତ୍ୟା? ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଚକ୍ରାନ୍ତ ବିଜେପି କରିଥିଲା, କାହିଁକିନା ସୌମ୍ୟଶ୍ରୀ ବିଶିଙ୍କ ଘଟଣାରେ ଏବିଭିପିର ଯୋଉ ଛାତ୍ରମାନେ ସମ୍ପୃକ୍ତ ଥିଲେ, ଯୋଉ ରହ ରହ ଆନ୍ଦୋଳନ ହେଲା ରାଜ୍ୟ ସାରା ଛାତ୍ର କଂଗ୍ରେସ ତରଫରୁ, ତାଙ୍କ ଦେହରେ ଗଲାନି। ଏଇଟା ଚାପିବାକୁ ମତେ ବାଧ୍ୟ କରିକି ଏମିତି ଚକ୍ରାନ୍ତରେ ଫସେଇଲେ। ଆଉ ବିଜେପି ନିଶ୍ଚିତ।
ପାର୍ଟିରେ ତାଙ୍କ ସହ ଥିଲେ କି?
କୋଉ କିଟି ପାର୍ଟି?
ପାର୍ଟି ହୋଇଥିଲା।
ସବୁ ମିଛ। ଯଦି କିଛି କିଟି ପାର୍ଟି ଥିଲା, ତାର ପ୍ରୁଫ୍ ଅଛି କି? କିଛି ଭିଡିଓ ଫିଡିଓ କିଛି ଅଛି କି? ଯଦି ସେ ଝିଅ ଭଉଣୀକୁ ମୁଁ ଚିହ୍ନିଛି, ତାଙ୍କ ସାଙ୍ଗରେ ମୋ ପୋଲିସକୁ କୁହନ୍ତୁ, ତାଙ୍କ ସାଙ୍ଗରେ ମୋର ଫୋନର କିଛି ଗୋଟେ ସିଡିଆର ରିପୋର୍ଟ କି ମେସେଜର କିଛି ତ ଗୋଟେ ଦେବେ, କିଛି ତ ଗୋଟେ ଦେବେ। କିଛି ନାହିଁ। କିଛି ପ୍ରମାଣ ନାହିଁ, ଖାଲି ଷ୍ଟେଟମେଣ୍ଟ, ଖାଲି ଷ୍ଟେଟମେଣ୍ଟ। ସାକ୍ଷୀ କିଏ? ସେ ଭଉଣୀଙ୍କର ଭଉଣୀ ସାଙ୍ଗ। ଏଇଟା ଏନଫ ଗୋଟେ ରେପ୍ କେସ୍କୁ କନଭିକ୍ଟ କରିବାକୁ? ମୋର ଧର୍ମ ନିଶ୍ଚିନ୍ତ ଦଳ ତା ଜାଗାରେ ଠିକ କଲା। ଯିଏ ବି ଥାନ୍ତା, ହଠାତ୍ ଗୋଟେ ରେପ୍ ଆଲିଗେସନ ଲାଗିଛି, ଦଳ ତା ଜାଗାରେ ଠିକ କରିଛି, କିଛି ଅସୁବିଧା ନାହିଁ।
ଏବେ ଆପଣଙ୍କ ପଦବୀ ଫେରାଇବେ?
ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି, କାହିଁକି ନା ମୁଁ ନିର୍ଦ୍ଦୋଷ ସାବିତ ହେବି ବହୁତ କମ ଦିନରେ। ଏବେ ତ ଜଜ୍ ବି ଦେଖିଲେ ଯେ ଏଭିଡେନ୍ସ ନାହିଁ ଏତେ, ସେଥିପାଇଁ ମତେ ବେଲ୍ ତ ମିଳିଲା, ନହେଲେ ତ ମୁଁ କନଭିକ୍ଟ ହେଇଥାନ୍ତି। ଯଦି ଦୋଷୀ ହେଇଥାନ୍ତି, ମୁଁ ତ କନଭିକ୍ଟ ହେଇଥାନ୍ତି, ମୁଁ ବାହାରି ପାରିନଥାନ୍ତି।
ଆଗକୁ ଦଳ ଆପଣଙ୍କୁ ସାମିଲ କରିବ?
ସେଟା ମୋର ଆଶା ଅଛି ଦଳଙ୍କ ଉପରେ, କାହିଁକି ନା ଆମେ ଦଳ ପାଇଁ ନିଜ ରକ୍ତରୁ ନେଇକି ଝାଳ ସବୁ ଦେଇଛୁ, ସବୁ ଦେଇଛୁ। ଯୋଉଥିପାଇଁ ମୁଁ ଦଳର ଯୋଉ ନେଇଛନ୍ତି, ସିଏ ସସ୍ପେଣ୍ଡ କରିଛନ୍ତି, ତାକୁ ମୁଁ ଆଦର କରିକି ଏଇନା ମୁଁ ଯିବିନି। ମୋ ଯେବେ ସସ୍ପେଣ୍ଡ ଉଠିବ, ମୁଁ ସେବେ ଯିବି।
ଉଦିତ ପ୍ରଧାନ ଆଉ
ଆଜି ଉଦିତ ଫାଇନାଲି ବାହାରିଛନ୍ତି। କଣ ଏବେ ରାଲି କରିକି ଆପଣମାନେ ସମସ୍ତେ ଉଦିତକୁ ନେଇକି କଂଗ୍ରେସ ଭବନ ଯିବେ?
ଉଦିତ ପ୍ରଧାନ ବାହାରିଲା, जेल के ताले टूट गया, ଉଦିତ ପ୍ରଧାନ छूट गया। ଉଦିତ ବାହାରିଛି, ଆଗାମୀ ଦିନରେ ଲଢେଇ ଆଗକୁ ଆଗକୁ ଜାରି ରହିବ। ଛାତ୍ର ଯୁବ ମାନଙ୍କ ସ୍ୱର ସାରା ଓଡ଼ିଶାରେ ଟାଣ ହବ, ଶାଣିତ ହବ। ଏ ଯୋଉ ତାନାଶାହୀ ବିଜେପି ସରକାର ବିରୁଦ୍ଧରେ ପୁଣି ଥରେ ସଡ଼କରେ ଲଢିବ ଉଦିତ ପ୍ରଧାନ।
ଉଦିତକୁ ନେଇକି କେତେ ଖୁସି?
ଦେଖନ୍ତୁ, ଗୋଟେ ନିର୍ଦ୍ଦୋଷ ପିଲା ଉଦିତ ପ୍ରଧାନ ଯେତେବେଳେ ଓଡ଼ିଶାର ମା ଭଉଣୀ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଲଢେଇ କରୁଥିଲେ, ଏ ତାନାଶାହୀ ବିଜେପି ସରକାର ତାଙ୍କୁ ମିଛ କେସ୍ ଜେଲ ପୁରେଇଥିଲା। ଆଜି ନ୍ୟାୟପାଳିକା ଦ୍ୱାରା ଆମେ ନ୍ୟାୟ ପାଇଛୁ, ଆମେ ବହୁତ ଖୁସି। ଆଗାମୀ ଦିନରେ ଇଏ ଦୋଗଲା ବିଜେପି ସରକାର ବିରୁଦ୍ଧ ଲଢେଇ ଜାରି ରହିବ।
ବର୍ତ୍ତମାନ ଏଇ ରାଲି କରିକି କୁଆଡେ କୋଉ ଯାଏ ଯିବେ ଉଦିତକୁ ନେଇକି?
ଆମେ ଏକ ସ୍ଥାନକୁ ଯିବୁ, ଯୋଉ ସ୍ଥାନ ଆମେ କଂଗ୍ରେସ ଯିବୁ ନାହିଁ। ଉଦିତ ପ୍ରଧାନ ସସ୍ପେଣ୍ଡ ଉଠିଲା ପରେ ଆମେ କଂଗ୍ରେସ ଭବନ ଯିବୁ ଏବଂ ଉଦିତ ପ୍ରଧାନ କଂଗ୍ରେସ ଦଳ ରାହୁଲ ଗାନ୍ଧୀର ସଚ୍ଚା ସିପାହୀ। ସେ ନିରନ୍ତର ଭାବେ ଲଢେଇ କରୁଥିଲେ ଓଡ଼ିଶାର ମା ଭଉଣୀଙ୍କ ପାଇଁ। ଆଗାମୀ ଦିନ ସେ ଲଢେଇ ଜାରି ରଖିବେ।
ମୁଁ